କ'ଣ ଭାଇ, ଇଏ କ'ଣ ଶୀତ ଦିନରେ ବାଇଣ୍ଡିଂ କଲଣି?
କ'ଣ କରିବା ଭାଇ, ଯୋଉଭଳି ତ ତାର ରେଟ୍ ବଢ଼ିଲାଣି। ଆଉ ବର୍ତ୍ତମାନ ରେଡିମେଡ୍ କଏଲ୍ ତ ବଜାରରେ କମ୍ ରେଟ୍ରେ ମିଳିଯାଉଛି। ତ ସେଥିପାଇଁ କ'ଣ କରୁଛି ନା, ଶୀତ ଦିନର କାମ ନାହିଁ ବେଶୀ କିଛି, ତ ବର୍ତ୍ତମାନ ମୁଁ ଶୀତ ଦିନରେ ଏଇ ଯେଉଁ କର୍ ଗୁଡ଼ିକ ସବୁ ପୁରୁଣା କର୍ ହଉ ବା କବାଡ଼ିଆ ଦୋକାନରେ କର୍ ଗୁଡ଼ିକ ନେଇ ଆସୁଛି। ନେଇ ଆସିକି ବର୍ତ୍ତମାନ ଗୁଡ଼େଇ ଦେଉଛି। ଯେତେବେଳେ ସିଜିନ୍ ଆସିବ, ତ ଏଇ କର୍କୁ ପୁରା ଡାଇରେକ୍ଟ ଯେଉଁ କର୍ ଯେଉଁ ରେଡ଼ିମେଡ଼୍ କର୍ ମିଳୁଛି କମ୍ ପଇସାରେ, ତା ଅପେକ୍ଷା ଇଏ କର୍ ଭଲ କଲା। ଆପଣ ନିଜେ ହାତରେ ବାଇଣ୍ଡିଂ କରୁଛୁ, ଭଲ ଗେଜ୍ରେ ତାର ଦେଉଛୁ, ତ ଆମେ ଏହାକୁ ପୁରା ଡାଇରେକ୍ଟ ଦେଇଦେବା ବି ସେଇ ରେଟ୍ ନେବା। ତ ସେଥିପାଇଁ ସବୁ ମିସ୍ତ୍ରୀ ଭାଇମାନଙ୍କୁ କହୁଛି, ଆପଣମାନେ ଶୀତ ଦିନ ଟାଇମ୍ରେ ବର୍ତ୍ତମାନ କର୍ କବାଡ଼ିଆ ଦୋକାନରୁ ନେଇ ଆସନ୍ତୁ। ନେଇ ଆସିକି ଆପଣମାନେ ଏଇଭଳି ହାତରେ ବସିକି ବାଇଣ୍ଡିଂ କରିନିଅନ୍ତୁ। 20-30ଟା କର୍ ବାଇଣ୍ଡିଂ କରିଦେଲା ପରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ କର୍ ହେଇଯିବ। ତା ସହିତ ଆପଣମାନେ ଆରାମସେ ସେଇ ଜିନିଷକୁ କଷ୍ଟମର ଆସିବ ମାନେ ସାଙ୍ଗେ ସାଙ୍ଗେ
ତାହେଲେ ଲୋକ ବହୁତ ବଢ଼ିଆ ବଢ଼ିଆ କରିକି ଦଉଛ ତାହେଲେ।